କାମରେ ଲାଗୁନି ଶୌଚାଳୟ। କଟକ ଜିଲ୍ଲା ନରସିଂହପୁର ସ୍ଥିତ ବନ୍ଧହୁଡା ପ୍ରାଥମିକ ବିଦ୍ୟାଳୟର ଶୌଚାଳୟଟି ଗତ 2 ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। 2020-21 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିବା ଏହି ଶୌଚାଳୟଟି ମାତ୍ର ଅଳ୍ପ ସମୟ ପାଇଁ ଚାଲିଥିବା ବେଳେ ବର୍ତ୍ତମାନ ଏହା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କାମରେ ଆସୁନାହିଁ। ପିଭିଏ ଯୋଜନାରେ ଆରମ୍ଭ ହୋଇଥିବା ଏହି ଶୌଚାଳୟଟି ରାଜ୍ୟ ସରକାରଙ୍କ ତହବିଲରୁ ମୋଟ 1,78,000 ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲେ ହେଁ ଅତି ନିମ୍ନମାନର କାମ ପାଇଁ ଶୌଚାଳୟ ଭିତର କାନ୍ଥରୁ ସିମେଣ୍ଟ ଛାଡ଼ିବା ସହ ଛାତରୁ ଖଣ୍ଡ ଖଣ୍ଡ ପଲସ୍ତରା ଛାଡ଼ିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ୟବହାର ଉପରେ କଟକଣା ଲଗାଯାଇଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ପକ୍ଷରୁ ଯୋଜନା ପରେ ଯୋଜନାର ବ୍ୟବସ୍ଥା କରାଯାଉଥିବା ସମୟରେ ନିର୍ମାଣ ସରିଥିବା କାର୍ଯ୍ୟଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ କାର୍ଯ୍ୟଗୁଡ଼ିକ ଜନସାଧାରଣ ତଥା ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟରେ ନ ଲାଗି କେବଳ ବିଦ୍ୟାଳୟର ଶୋଭାବର୍ଦ୍ଧନ କରୁଛି। ମୋ ସ୍କୁଲ ଅଭିଯାନ ପରି ଯୋଜନା ମାଧ୍ୟମରେ ପୂର୍ବତନ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାଳୟର ବିକାଶରେ ସାମିଲ କରାଗଲା। ସରକାରୀ ଅର୍ଥ ବି ସହାୟତା କରାଯିବା ପରେ ମଧ୍ୟ ପ୍ରଶାସନିକ ସ୍ଥାଣୁତା ପାଇଁ ଏହି ଯୋଜନାର ସଫଳତା ମିଳିପାରିନାହିଁ। ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସତ୍ତ୍ୱେ ସରକାରୀ ଯୋଜନା ସବୁକୁ ଆତ୍ମସାତ କରାଯାଉଛି। ଏହାର ସୁଯୋଗ ନେଇ ଅଭିଭାବକମାନେ ସେମାନଙ୍କ ଛାତ୍ରଛାତ୍ରୀଙ୍କୁ ଘରୋଇ ବିଦ୍ୟାଳୟ ମୁହାଁ କରିବାକୁ ବାଧ୍ୟ ହେଉଛନ୍ତି। ସୂଚନା ମୁତାବକ, କଟକ ଜିଲ୍ଲାର 14ଟି ବ୍ଲକରେ ମୋଟ 1228ଟି ପ୍ରାଥମିକ, 585ଟି ଉଚ୍ଚ ପ୍ରାଥମିକ, 308ଟି ଉଚ୍ଚ ବିଦ୍ୟାଳୟ ରହିଛି। ସରକାରୀ ରିପୋର୍ଟ ମୁତାବକ, ଜିଲ୍ଲାର 2116 ସରକାରୀ ବିଦ୍ୟାଳୟରେ ମୋଟ 2168ଟି ଶୌଚାଳୟ ନିର୍ମାଣ କରାଯାଇଛି। ସେଥିମଧ୍ୟରୁ 229ଟି ବର୍ତ୍ତମାନ ବ୍ୟବହାର ଯୋଗ୍ୟ ରହିଛି। 1939ଟି ଶୌଚାଳୟ ଅଚଳ ହୋଇ ପଡ଼ି ରହିଛି ଓ ଏହା କେବଳ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଛି ବୋଲି ଜଣାପଡ଼ିଛି। ଶୌଚାଳୟଗୁଡ଼ିକରେ ଜଳ ଯୋଗାଣ ପ୍ରମୁଖ ସମସ୍ୟା ପାଲଟିଛି ଓ ଅଧିକାଂଶ ଶୌଚାଳୟରେ ଶୌଚ ପାଇଁ ପାଣି ନଥିବା କାରଣରୁ ଅବ୍ୟବହୃତ ହୋଇ ପଡ଼ି ରହିଛି। ଜିଲ୍ଲା ପ୍ରଶାସନ ଏଥିନେଇ ଆଶୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। Bureau report, Dhanush express.